ବରଗଡ଼ ଟାଉନ ଥାନା ପୋଲିସକୁ ସଫଳତା। କୌଶଳ କ୍ରମେ ଭୋରରୁ 7 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ କିଛି ଦିନ ହେଲା ବରଗଡ଼ ସହରରେ ବ୍ୟାପକ ମାତ୍ରାରେ ନିଶା କାରବାର ବଢ଼ି ଚାଲିଥିଲା। ବାରମ୍ବାର ନିଶା କାରବାର ଚାଲିବାରୁ ସହରବାସୀ ଅସୁରକ୍ଷିତ ହୋଇପଡ଼ିଥିଲେ। ଏହାକୁ ରୋକିବାକୁ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ ମାରିଥିଲା।
ପଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି, ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, 7ଟା ଏକ୍ୟୁଜ୍ ଅଛି ଆଉ ନରେଶ ବିସାର ଅଛି। ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 171 number bottles of cough syrup seize ହେଇଛି।
ଆଉ ସେହି ରେଡ୍ ପାଇଁ ପୋଲିସକୁ ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଭୋରରୁ ବିଶିପଡ଼ା ଛକରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘେରାବନ୍ଦୀ କରି ଚଢ଼ାଉ କରିଥିଲା। ଆଉ ନିଶା ବେପାରୀଙ୍କ ଘରୁ 2171 ବୋତଲ ବେଆଇନ କଫ୍ ସିରପ୍, 6ଟି ମୋବାଇଲ, 74,100 ଟଙ୍କା ଜବତ କରିଛି। ଏହି ଘଟଣାରେ ବିଶାପଡ଼ାର ନରେଶ ବିଶୋର ଓ ତାଙ୍କ ସ୍ତ୍ରୀ ଖୁସବୁ ବିଶୋରଙ୍କୁ ପୋଲିସ ଜେରା କରିବା ସହ ସେମାନଙ୍କୁ ସହଯୋଗ କରୁଥିବା 5 ଜଣଙ୍କୁ ଗିରଫ କରିଛି। ଏମାନେ ଦୀର୍ଘ ଦିନ ହେଲାଣି ନିଶା ବେପାର କରୁଥିଲେ। ଆଉ ପୋଲିସ ତାଙ୍କ ଘରେ ଚଢ଼ାଉ କରି ବହୁତ ପରିମାଣର ନିଶା ସାମଗ୍ରୀ ଜବତ କରିଛି।
ନରେଶ ବିଭାର ଆଉ ଖୁସବୁ ବିଭାର ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାକୁ ଧରିକି ସବୁ ମିଶିକି ଏ କାରବାର କରୁଛି। ତ ସମସ୍ତ 7 ଜଣକୁ ଧରାହେଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାଙ୍କୁ ବି ଆମେ ଧରିବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.